କିଛି ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ହାତୀପଲ ଜନବସତି ମୁହାଁ ହେଉଛନ୍ତି, ଅନେକ ସମୟରେ ଧନ ଜୀବନ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀପଲକୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହେବାକୁ ପଡୁଛି। ନିଆଁ ହୁଳା ଏବଂ ବାଣକୁ ହାତୀ ଆଉ ମାନୁନାହାନ୍ତି। ଏଭଳି ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ବନ୍ତଳା କଲେଇପଡ଼ା ଗାଁର ରସାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଲାଇଟର ଗନ୍, ଯେଉଁଥିରୁ ପ୍ରଚଣ୍ଡ ଶବ୍ଦ ନିର୍ଗତ ହେଉଛି। ଗାଁ ମୁହାଁ ହାତୀପଲକୁ ଘୋଡ଼ାଇବାରେ ସୁଫଳ ମଧ୍ୟ ମିଳୁଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶିଆଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶିଆଲରେ ଦେଖିବା, ଜନବସତି ମୁହାଁ ହେଉଛନ୍ତି ହାତୀପଲ। ହାତୀକୁ ଜନବସତି ଠାରୁ ଦୂରରେ ରଖିବା ପାଇଁ ବିଗତ ଦିନରେ ବନ ବିଭାଗ ଅନେକ କିଛି କାର୍ଯ୍ୟକ୍ରମ କରିଛି, ଆଉ ସେ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ଜଣାପଡ଼ିଛି। କିନ୍ତୁ ଏବେ ବନ୍ତଳା ଅଞ୍ଚଳର ଜଣେ ଉଦ୍ଭାବକ ନିଜସ୍ୱ ଜ୍ଞାନକୌଶଳରେ ଲାଇଟର ଗନ୍ ଉଦ୍ଭାବନ କରିଛନ୍ତି। ଏହି ଲାଇଟର ଗନ୍ ମାଧ୍ୟମରେ ସିଧାସଳଖ ଏବେ ହାତୀଗୁଡ଼ିକୁ ଜନବସତି ଠାରୁ ଦୂରରେ ରଖାଯାଇପାରିବ।
ବନ୍ଧୁକ ନୁହେଁ, ଫୁଟୁଛି ଗୁଳି, ବାଣ ନୁହେଁ, ହେଉଛି ବିସ୍ଫୋରଣର ଶବ୍ଦ, ଯାହାର ନାଁ ଦିଆଯାଇଛି ଲାଇଟର ଗନ୍, ଯାହାକୁ ଏବେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଘଉଡ଼ାଇବା ପାଇଁ ବ୍ୟବହାର କରାଯାଉଛି। ପରୀକ୍ଷାମୂଳକ ଭାବେ ବନ ବିଭାଗ ଏହି ଲାଇଟର ଗନ୍ ବ୍ୟବହାର କରି ହାତୀ ଘଉଡ଼ାଉଛି। ଅଳ୍ପ କେତେ ଖଣ୍ଡ ପ୍ଲାଷ୍ଟିକ୍ ପାଇପ୍ ଓ ବୋତଲର ଠିପି ଓ ଏକ ଗ୍ୟାସ୍ ଲାଇଟର ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ଏହି ଲାଇଟର ଗନ୍। ଏହା ବିନା ନିଆଁରେ ବାଣ ଫୁଟିବା ଭଳି ଶବ୍ଦ କରିବା ସହ ବନ୍ୟଜନ୍ତୁଙ୍କୁ ଭୟଭୀତ କରାଇପାରୁଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଅନୁଗୁଳ ଜିଲ୍ଲାର ବନ୍ତଳା କଲେଇପଡ଼ା ଗାଁର ରସାନନ୍ଦ ସାହୁ। ଏହି ଯନ୍ତ୍ରକୁ ଲାଇଟିଂ ଗନ୍ ଅର୍ଥାତ୍ ହାତୀ ଘୋଡ଼ାଇବା ଯନ୍ତ୍ର ବୋଲି ନାଁ ଦିଆଯାଇଛି।
ଏଟାକୁ କୁହାଯାଉଛି ଆମର ଲାଇଟର ଗନ୍ ବା ହାତୀ ଘଉଡ଼ାଇବା ଯନ୍ତ୍ର। ଏ ହାତୀ ଘଉଡ଼ାଇବା ଯନ୍ତ୍ର ଦ୍ୱାରା କାର୍ବାଇଡ଼ 2 ଟଙ୍କା ଖର୍ଚ୍ଚ କଲେ ଗୋଟିଏ ବମ୍ ତିଆରି ହୋଇପାରୁଛି। ବମ୍ଟି ଫୁଟିବା ମାତ୍ରକେ ହାତୀ କ୍ଷେତବାଡ଼ିରୁ ପଳାଉଛନ୍ତି। ଆଉ ବାଣଟି କିଣିଲେ ଆମର ଗୋଟେ ବମ୍ କିଣିବାକୁ ହେଲେ 30-35 ଟଙ୍କା ଲାଗୁଛି। ତେଣୁ 30-35 ଟଙ୍କା ଖର୍ଚ୍ଚ ନ କରି ସ୍ୱଳ୍ପ ଖର୍ଚ୍ଚରେ ୟାକୁ ବ୍ୟବହାର କରାଯାଇପାରିବ। ଏ ଗୋଟିଏ ଲାଇଟର ଗନ୍ ତିଆରି କରିବାକୁ ହେଲେ 510 ଟଙ୍କା ଖର୍ଚ୍ଚ ହେଉଛି। ଅସ୍ଥାୟୀ ବିଦ୍ୟୁତ କର୍ମଚାରୀ ଭାବେ TPCODLରେ କାମ କରେ। ମୋର ରାତି ଡ୍ୟୁଟି, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ରାତି ଡ୍ୟୁଟି ପଡ଼େ। ରାତି ଡ୍ୟୁଟି ଯିବା ସହିତ ଯେତେବେଳେ ଦେଖିଲି ଯେ ତାଙ୍କର ଯେଉଁ କର୍ମଚାରୀମାନେ ହାତରେ ବମ୍ ଲଗାଇ ହାତୀ ଆସିବା ମାତ୍ରେ ବମ୍ଟି ଫିଙ୍ଗି ଦେଉଛନ୍ତି। ଫିଙ୍ଗି ଦେବା ମାତ୍ରେ ଯଦି ଅକସ୍ମାତ ହାତରେ ଫୁଟିଗଲା, ତାହେଲେ ଦୁର୍ଘଟଣା ଘଟିପାରେ। କୌଣସି ନିଆଁ ଯାଇ ଜଙ୍ଗଲ ଭିତରେ ପଡ଼ିଲେ ଶୁଖିଲା କାଠ, ବାଉଁଶ ପତ୍ର ଦ୍ୱାରା ଜଙ୍ଗଲ ବି ନଷ୍ଟ ହୋଇଯାଇପାରେ। ସେଇ ଦୃଷ୍ଟିରୁ ମୁଁ ୟାକୁ ମନରେ ଭାବି ଗୋଟେ ଜିନିଷ ତିଆରି କଲି। ତିଆରି କରିବା ଦ୍ୱାରା ଇଏ ଆମର ବନ୍ତଳା ରେଞ୍ଜ ଅଧିକାରୀ ମାଧବ ନାୟକଙ୍କୁ ପରାମର୍ଶ କରି ଜଙ୍ଗଲରେ ମଧ୍ୟ ପରୀକ୍ଷା କରାଗଲା। ପରୀକ୍ଷାରେ ସୁଫଳ ହେବା ପରେ ତାଙ୍କୁ 10 ପିସ୍ ମୁଁ ଦେଇଥିଲି ପରୀକ୍ଷା ସ୍ୱରୂପ। ୟା ପରେ ସେ କହିଛନ୍ତି ଆଉ କିଛି ତିଆରି କଲେ ନେବେ।
ୟୁନିକ୍ ଆଇଡ଼ିଆ ଆମେ କହିପାରିବା। ବିଶ୍ୱରେ ଏଇଟା ବୋଧେ ପ୍ରଥମ ଥର ପାଇଁ ହେଲା। ରସାୟନ ସାହୁ କଲେପଦା ଗ୍ରାମର, ଅନୁଗୁଳ ଜିଲ୍ଲାର ସେ ବ୍ୟକ୍ତି ଗୋଟେ ପ୍ରଶାସନ କାମ କରି ଲାଇଟର ଗନ୍ ବାହାର କରିଛନ୍ତି ଗୋଟେ। ତାକୁ ବନ ବିଭାଗ ବି ଆମେ ଜାଣିବାକୁ ପାଇଛୁ ନେଇଛନ୍ତି କିଛି ଟ୍ରାଏଲ୍ କରିବା ପାଇଁ, ଆଉ ସେ ସକ୍ସେସ୍ ହେବ, ତାକୁ ଆପ୍ରୁଭାଲ୍ କରିକି ସେ ହାତୀ ଘଉଡ଼ିବା ପାଇଁ ସକ୍ଷମ ବନ ବିଭାଗ ହେବ। ସେ ଲାଇଟର ଗନ୍ ୟୁଜ୍ କରିକି ଆଉ କିଛି ବନ ବିଭାଗ ଏତେ କଷ୍ଟ କରିବାକୁ ପଡ଼ିବନି ଯାହା ଜଣାପଡ଼ୁଛି। କାହିଁକିନା ହାତୀ ଏଲିଫାଣ୍ଟ କରିଡର ହେଲା ପରେ ହାତୀ ଘଉଡ଼ିବା ପାଇଁ ତାପରେ ବନ ବିଭାଗ ସକ୍ଷମ ହେଇପାରୁନାହିଁ। ଗାଁ ଗାଁ ଭିତରେ ଏବେ ହାତୀ ପଲ ପଶି ଆସୁଛନ୍ତି, ଲୋକଙ୍କୁ ଦଳି ଦେଉଛନ୍ତି। ଦେଖାଯାଉ, ଆମେ ଆଶା କରୁଛୁ ସେ ଲାଇଟର ଗନ୍ଟା ସଫଳ ହେବ। ତାଙ୍କର ଗୋଟେ ଉଦ୍ଭାବନ ଆମେ ଭାବିପାରିବା ତାକୁ ସଫଳ ହେବ। ତା ଦ୍ୱାରା ହାତୀ ପଲ କମ୍ ସେ କମ୍ ଘୋଡ଼ା ଯାଇପାରିବ ଆଉ ଲୋକ ଶାନ୍ତିରେ ରହିପାରିବେ ଆଖପାଖ ଲୋକ।
ଅନୁଗୁଳ ଜିଲ୍ଲାରେ ଗତ 3 ବର୍ଷ ମଧ୍ୟରେ ହାତୀ ମଣିଷ ବିବାଦ ବୃଦ୍ଧି ପାଇଛି ଏବଂ ହାତୀ ମୃତ୍ୟୁ ସଂଖ୍ୟା ଯେତିକି ବଢ଼ିଛି ଏବଂ ମଣିଷ ବା ଚାଷୀଙ୍କର ମୃତ୍ୟୁ ମଧ୍ୟ ସେଭଳି ଭାବରେ ବଢ଼ିଛି। ଏଭଳି କ୍ଷେତ୍ରରେ ବନ ବିଭାଗ ତରଫରୁ ବିଭିନ୍ନ ଆପ୍ ତିଆରି କରିବା ଏବଂ ଲଙ୍କା ଧୂଆଁ ଛାଡ଼ିବା ବ୍ୟବସ୍ଥା ଯେତେ ପ୍ରଚଳନ କରାଯାଇଥିଲା ଅତୀତରେ, ସେଗୁଡ଼ା ସବୁ ଫେଲ୍ ମାରିଛି। ହାତୀ ଏବେ ଗାଁ ମୁହାଁ ହୋଇଛନ୍ତି ଏବଂ ସେମାନଙ୍କର ଚଲାପଥ ନଷ୍ଟ ହେବା ଦ୍ୱାରା ଏବଂ ଜଙ୍ଗଲ ମଧ୍ୟରେ ଖାଦ୍ୟ ଏବଂ ପାଣିର ଅଭାବ ଦ୍ୱାରା ସେମାନେ ଏଇ ଜନପଦ ମୁହାଁ ହେବାର ଆମେ ବିଶ୍ୱାସ କରୁଛୁ। କିନ୍ତୁ ନିକଟରେ ଏବେ ଯେଉଁ ବନ୍ତଳାର ଯେଉଁ ଭାଇ ଜଣକ ଏ ନୂଆ ଜିନିଷ ଲାଇଟ୍ ଗନ୍ ଉଦ୍ଭାବନ କରିଛନ୍ତି, ଆମର ଆଶା ବିଶ୍ୱାସ ରହିଛି ଯେ ଏହାକୁ ଯଦି ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରାଯାଏ, ସେଥିରେ ହାତୀ ଘଉଡ଼ାଇବାରେ ସଫଳତା ନିଶ୍ଚିତ ଭାବରେ ମିଳିବ ବୋଲି ଆମେ ଆଶା କରୁଛୁ।
ସିଧାସଳଖ ଏବେ ହାତୀ ଜନବସତି ଠାରୁ ଦୂରରେ ରହିବେ। ତାଙ୍କର ଏହି ଉଦ୍ଭାବନ ସିଧାସଳଖ ଏବେ ଯଦି ପରୀକ୍ଷାମୂଳକ ଭାବେ ବନ ବିଭାଗ ବ୍ୟବହାର କରିପାରନ୍ତା, ତାହେଲେ ଜନବସତି ଠାରୁ ଦୂରରେ ରହିପାରନ୍ତେ ହାତୀପଲ।
ଏହି ଯନ୍ତ୍ରରୁ ନିଆଁ ଧୂଆଁ କିଛି ବାହାରେ ନାହିଁ। ଏଥିରେ କୌଣସି ପ୍ରକାର ବାରୁଦ ବ୍ୟବହାର କରାଯାଏନି। କିଛି ମାତ୍ରାରେ କାର୍ବାଇଡ୍ ଓ ପାଣି ବ୍ୟବହାର କରାଯାଏ। ଲାଇଟର ମାରିବା ମାତ୍ରେ ରାସାୟନିକ ପ୍ରକ୍ରିୟା ହୋଇ ପ୍ରଚଣ୍ଡ ଶବ୍ଦ ହୁଏ। ମାତ୍ର 100 ଗ୍ରାମ କାର୍ବାଇଡ୍କୁ ବ୍ୟବହାର କରି 25 ଥର ଗୁଳି ଫୁଟାଇ ହେଉଛି। ତେଣୁ କମ୍ ଖର୍ଚ୍ଚରେ ଏଭଳି ଯନ୍ତ୍ର ବ୍ୟବହାର କରି ହାତୀ ଘଉଡ଼ା ଯାଇପାରୁଛି। ଖାଲି ସେତିକି ନୁହେଁ, ବାରୁଦ କିମ୍ବା ନିଆଁହୁଳା ଦ୍ୱାରା ହାତୀ ଘଉଡ଼ାଇଲେ ମଣିଷ ଓ ଜଙ୍ଗଲ ପ୍ରତି ବିପଦ ରହିଥାଏ। ଅନେକ ସମୟରେ ବାଣ ଫୁଟି ବନ କର୍ମଚାରୀ ଆହତ ହେବା ଏବଂ ନିଆଁ ଲାଗି ଜଙ୍ଗଲ ପୋଡ଼ି ହେବାର ମଧ୍ୟ ଉଦାହରଣ ରହିଛି। ତେଣୁ ସେସବୁ ଦୃଷ୍ଟିରୁ ଏହି ଲାଇଟର ଗନ୍ ବ୍ୟବହାରକୁ ବିପଦମୁକ୍ତ କୁହାଯାଇପାରେ।
ବର୍ତ୍ତମାନ ବନ୍ୟପ୍ରାଣୀଙ୍କ ସହିତ ମଣିଷମାନଙ୍କର ଲଢ଼େଇ ଗୋଟେ ନୀତିଦିନିଆ ଘଟଣା ହେଇଛି। ଏଇଟା ଖାଲି ଅନୁଗୁଳ ଜିଲ୍ଲା ପାଇଁ ନୁହଁ, ପୁରା ଓଡ଼ିଶା ଏବଂ ଭାରତବର୍ଷରେ ଗୋଟେ ବଡ଼ ସମସ୍ୟା ହେଇକି ଅଛି। କାରଣ ବର୍ତ୍ତମାନ ଜାଗା ପାଇଁ ଲଢ଼େଇ ଚାଲିଛି। ଦିନକୁ ଦିନ ସେମାନଙ୍କର ବନ୍ୟପ୍ରାଣୀମାନଙ୍କର ଯେଉଁଟା ପ୍ରକୃତ ବାସସ୍ଥଳୀ ଥିଲା, ଯେଉଁଟା ଆମେ ହାବିଟାଟ୍ କହୁଛନ୍ତି, ସେଇଟା ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ସେମାନେ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି। ସେଥିରୁ ପ୍ରତିହତ କରିବା ପାଇଁ ବିଭିନ୍ନ ସମୟରେ ବହୁତ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ଏଇ ଯେଉଁ ଯୁବ ବନ୍ଧୁମାନେ ଆମର ଗୋଟେ ନୂଆ ଉପାୟ ବାହାର କରିଛନ୍ତି, ଲାଇଟର ଗନ୍ ମାଧ୍ୟମରେ ସେମାନେ ହାତୀକୁ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ସାଧୁ ପ୍ରୟାସ, କାରଣ ଏଥିରେ ସେମାନଙ୍କର ଜୀବନହାନି ଘଟିବନି, ବନ୍ୟପ୍ରାଣୀମାନଙ୍କର କୌଣସି କ୍ଷତି ହେବ ନାହିଁ। କିନ୍ତୁ ତାଙ୍କୁ ଯଦି ଗୋଟେ ଦୂରରେ ରଖାଯାଇପାରିବ ଏବଂ ସେଥିରେ ତାଙ୍କର ଲୋକମାନଙ୍କର ଜୀବନ ସହିତ ତାଙ୍କର ଫସଲର ସୁରକ୍ଷା ହେଇପାରିବ, ତାହେଲେ ଏଇଟା ଗୋଟେ ଭଲ ପ୍ରୟାସ ହେବ। କିନ୍ତୁ ଏହା ଉପରେ ନିହାତି ଭାବରେ ବିଧିବଦ୍ଧ ଆହୁରି କାମ କରିବାର ଆବଶ୍ୟକତା ଅଛି। କୌଣସି ଯଦି ବୈଜ୍ଞାନିକ ଅନୁଷ୍ଠାନ କିମ୍ବା କୌଣସି ଗୋଟେ ବୈଷୟିକ ଅନୁଷ୍ଠାନ ଯଦି ତାଙ୍କର ଏଇ ଚିନ୍ତାଧାରାଟାକୁ ଟିକେ ପରିବ୍ୟାପ୍ତ କରନ୍ତେ ଏବଂ ଆକୁ ଗୋଟେ ପ୍ରଡ଼କ୍ଟରେ ବନେଇ ପାରନ୍ତେ, ତାହେଲେ ଗୋଟେ ଭଲ ଉପାୟ ହୁଅନ୍ତା ବୋଲି ମୁଁ ଭାବୁଛି।
ବନ୍ତଳା ଅଞ୍ଚଳର ଜଣେ ଯୁବ ଛାତ୍ର ଜଣେ ଉଦ୍ଭାବନ କରିଛନ୍ତି, ତାଙ୍କ ନାଁ ହେଉଛି ରସାନନ୍ଦ ସାହୁ। ଏଥିରେ କେବଳ କାର୍ବାଇଡ଼ ଏବଂ ପାଣି ଦ୍ୱାରା ଏହା ମାନେ ଗୋଟିଏ ଗନ୍ ତିଆରି କରିଛନ୍ତି, ଯାହାଫଳରେ ହାତୀକି ଘଉଡ଼େଇଲେ ମିନିମମ୍ 10 ଥରରୁ 20 ଥର ସେ ଫୁଟେ ଏବଂ ଏଇ ଆବାଜ ଶୁଣିଲା ପରେ ହାତୀ ସବୁ ଜନବସତି ଠାରୁ ଦୂରକୁ ପଳାନ୍ତି। ତେଣୁ ଆମର ଅନୁରୋଧ ସରକାରଙ୍କୁ ଯେ ତାଙ୍କୁ ପ୍ରୋତ୍ସାହନ ଦେଲେ ଆମ ଏ ଅଞ୍ଚଳରେ ହାତୀ ଆଉ ଆସିବେ ନାହିଁ।
ଆମ କହିବା ଅନୁସାରେ ଯେଉଁ ଅଭୟାରଣ୍ୟ କରିଦେଇଛି, ଜଙ୍ଗଲ ଜନ୍ତୁ ବଢ଼ିଯାଇଛି ନା, ସବୁ ଜନ୍ତୁ ଆସିକି ମାନେ ଫସଲ ନୁକସାନି କରୁଛନ୍ତି, ବହୁତ ବି ଖାଉଛନ୍ତି। ମାନେ ବାହାରକୁ ଗଡ଼େଇବା ପାଇଁ ହେଲେ ବହୁତ ଜିନିଷ ଦରକାର, ବମ୍ ଦ୍ୱାରା ହେଲେ ନିଆଁ ଦରକାର, କିନ୍ତୁ ଏଇଟା ହେଲେ ମାନେ ଚମକେଇକି ବାହାରକୁ ଗଡ଼େଇବା ପାଇଁ ସୁବିଧା ହେଉଛି। ଟିକେ ଜନ୍ତୁ ସୁରକ୍ଷିତ ରଖିପାରିବ, ଯିବ ଯେଉଁ ଜନ୍ତୁ ସୁରକ୍ଷିତ ରହିପାରିବ, ଫସଲ ବି ସୁରକ୍ଷିତ ରହିପାରିବ।
ବାଣ ଯେହେତୁ ବନ୍ତଳା ଅଞ୍ଚଳ ବର୍ତ୍ତମାନ ହାତୀ ଉପଦ୍ରବ ବାରମ୍ବାର ବଢ଼ି ଚାଲିଛି, ତାକୁ ବନ ବିଭାଗ ଅନେକ ପଦକ୍ଷେପ ନେଲା ପରେ ମଧ୍ୟ ବାଣ ପ୍ରତି ଯେଉଁ ଇନଭେଷ୍ଟ କରୁଛି, ଆମର କଲେଇପଦା ଅଞ୍ଚଳର ବନ୍ତଳା ଥାନା ଅନ୍ତର୍ଗତ କଲେଇପଦା ଗାଁର ଯେଉଁ ରସାନନ୍ଦ ସାହୁ ଯେଉଁ ପ୍ରୟାସ କରିଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଥିରେ କୌଣସି ପ୍ରକାର ବାୟୁ ପ୍ରଦୂଷଣ ହେବାର ନାହିଁ, ଶବ୍ଦ ପ୍ରଦୂଷଣ ହୋଇପାରେ, କିନ୍ତୁ ଆମର ବାଣ ବାବଦରେ ଯେଉଁ ଖର୍ଚ୍ଚ କରୁଥିଲେ ବନ ବିଭାଗ ଯେଉଁ 30ରୁ 60 ଟଙ୍କା, ତାହା ମାତ୍ର 25 ପଇସାରେ ଖର୍ଚ୍ଚ ହେବ ବୋଲି ମାନେ ଯାହା କହୁଛନ୍ତି ରସାନନ୍ଦ ସାହୁ। ଆଉ ଆମେ ଅଙ୍ଗେ ନିଭେଇଲୁ। ଅନେକ ଶବ୍ଦ ହେଉଛି, 20 ଟଙ୍କାର କାର୍ବାଇଡ଼ରେ ସେ 60 ଥର ତାହା ବିସ୍ଫୋରକ ହୋଇପାରୁଛି।
କେବଳ ବନ୍ତଳା ବନାଞ୍ଚଳ କାହିଁକି, ସାରା ରାଜ୍ୟରେ ବିଭିନ୍ନ ବନାଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ ରସାନନ୍ଦଙ୍କ ଲାଇଟର ଗନ୍ ଯନ୍ତ୍ର ବ୍ୟବହାର ହୋଇପାରିବ।
କେବଳ ବନ୍ତଳା ବନାଞ୍ଚଳ କାହିଁକି, ସାରା ରାଜ୍ୟରେ ଯଦି ରସାନନ୍ଦଙ୍କ ପ୍ରସ୍ତୁତ ଏହି ଲାଇଟର ଗନ୍କୁ ବ୍ୟବହାର କରାଯାଇପାରନ୍ତା, ତାହେଲେ ଜନବସତି ଠାରୁ ଦୂରରେ ରହିପାରନ୍ତେ ହାତୀପଲ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।